ନଭେମ୍ବର ମାସରେ ପାକିସ୍ତାନ ଗସ୍ତ ସମୟରେ ଜଣେ ସ୍ଥାନୀୟ ମୁସଲମାନ ବ୍ୟକ୍ତିଙ୍କୁ ବିବାହ କରିଥିବା ଶିଖ୍ ମହିଳାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗିରଫ ପରେ ଲାହୋରରେ ଥିବା ସରକାରୀ ପରିଚାଳିତ ଏକ ଆଶ୍ରୟସ୍ଥଳକୁ ପଠାଯାଇଥିବା ପଞ୍ଜାବ ସରକାରଙ୍କ ସୂତ୍ରରୁ ବୁଧବାର ସୂଚନା ଦିଆଯାଇଛି। ଗତବର୍ଷ ନଭେମ୍ବରରେ ଗୁରୁ ନାନକଙ୍କ ଜନ୍ମବାର୍ଷିକୀ ଅବସରରେ ୱାଘା ସୀମା ଦେଇ ପାକିସ୍ତାନ ଯାଇଥିବା 2000 ଭାରତୀୟ ଶ୍ରଦ୍ଧାଳୁଙ୍କ ମଧ୍ୟରେ 48 ବର୍ଷୀୟ ସରବଜିତ କୌର ଥିଲେ। କିଛିଦିନ ପରେ ଶ୍ରଦ୍ଧାଳୁମାନେ ଭାରତ ଫେରିଆସିଥିଲେ, କିନ୍ତୁ ସରବଜିତ କୌର ନିଖୋଜ ଥିଲେ। କୌର ନଭେମ୍ବର 4ରେ ପାକିସ୍ତାନ ଯିବାର ଦିନକ ପରେ ଲାହୋରଠାରୁ 50 କିଲୋମିଟର ଦୂର ଶେଖପୁର ଜିଲ୍ଲାର ନାସିର ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ପରେ କୌର ଓ ହୁସେନ ଲାହୋର ହାଇକୋର୍ଟରେ ପୋଲିସ ବିରୋଧରେ ଆବେଦନ କରିଥିଲେ। ପୋଲିସ ଫାରୁକାବାଦରେ ଥିବା ସେମାନଙ୍କ ଘରେ ବେଆଇନ ଭାବେ ଚଢ଼ାଉ କରି ସେମାନଙ୍କୁ ବିବାହ ଭାଙ୍ଗିଦେବାକୁ ଚାପ ପକାଉଛି ବୋଲି ଅଭିଯୋଗ କରିଥିଲେ। ଲାହୋର ହାଇକୋର୍ଟ ପୋଲିସକୁ ଦମ୍ପତିକୁ ନିର୍ଯାତନା ଦେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୋଲିସ କୋର୍ଟ ନିର୍ଦ୍ଦେଶ ମାନିବା ପରିବର୍ତ୍ତେ ହୁସେନଙ୍କ ନାଁରେ ମାମଲା ରୁଜୁ କରି ଅଟକ ରଖିଥିବା ବେଳେ କୌରଙ୍କୁ ଲାହୋରସ୍ଥିତ ଆଶ୍ରୟସ୍ଥଳକୁ ପଠାଇ ଦେଇଛି। କୌରଙ୍କୁ ନିର୍ବାସିତ କରିବାକୁ ପ୍ରୟାସ କରାଯାଇଥିଲେ ମଧ୍ୟ ୱାଘା ଅଟାରୀ ସୀମା ବନ୍ଦ ଥିବାରୁ ପାକିସ୍ତାନୀ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। Bureau report, Dinalipi live.